ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗ୍ରୀଞ୍ଜେଲ ଗାଁର ଲଲିତ ସାହୁଙ୍କ ସନ୍ଦେହଜନକ ମୃତ୍ୟୁକେ ନେଇକରି ଗ୍ରାମବାସୀମାନେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଏକେ ଅବରୋଧ କରିଥିଲେ। ଗଲାକାଲ ରାତି 2ଟା ବେଲକେ ଓଡ଼ିଶା ପୋଲିସ, ସୋହେଲା ପୋଲିସ ଆସିକରି ଉଚିତ ପଦକ୍ଷେପ ନେବାର ଲାଗି ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକଟା ହଟିଥିଲା। ସୂଚନା ଅନୁସାରେ ଗ୍ରୀଞ୍ଜେଲ ଗାଁର ଲଲିତ ସାହୁ, ଯାହାଙ୍କର ବୟସ 35 ବର୍ଷ, ଦୁର୍ଘଟଣା ହେଇକରି ରାସ୍ତା କଡ଼େ ପଡ଼ିଛନ୍ ବୋଲିକରି ତାକର ଭାଇ ଆଉ ଗ୍ରାମବାସୀମାନେ ଖବର ପାଇଥିଲେ, ଯାହାକୁ କି ଉଦ୍ଧାର କରାଯାଇ ଡାକ୍ତରଖାନା କେ ନିଆଯାଇଥିଲା। ସେନୁ ଦେଖାଗଲା ଯେ ଲଲିତ ସାହୁଙ୍କ ମୁଣ୍ଡରେ ଧାରୁଆ ଅସ୍ତ୍ରରେ ଗଭୀର ଆଘାତ ଲାଗିଛି ଆଉ ବହୁତ ରକ୍ତସ୍ରାବ ହେଉଛି। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଲା ବାଟେ ହିଁ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ଶବକେ ପରିବାରକେ ହସ୍ତାନ୍ତର କରାଯାଇଥିଲା। ଏଟାକେ ହତ୍ୟା ବୋଲିକରି ଗାଁ ଲୋକେ ଭାବୁଛନ୍। ସବୁଠାରୁ ଦୁଃଖର ବିଷୟ ହେଲା ଯେ ଏ ଘଟଣାଟା ଛତିଶଗଡ଼ ସୀମାନ୍ତରେ ଘଟିଥିଲା, ଯେନ୍ଟାକି ଛତିଶଗଡ଼ ପୋଲିସ କିଛି ବି ପଦକ୍ଷେପ ନାଇଁ ନେବାର୍ ଲାଗି ଗାଁ ଲୋକେ ରାସ୍ତାକେ ଅବରୋଧ କରିଥିଲେ। ଭବିଷ୍ୟତରେ ଇ ସୀମା ବିବାଦ ଲାଗି ଆହୁରି ଗୋଟେ ବଡ଼ ଆନ୍ଦୋଳନ ଲାଗି ସଜବାଜ ହେଉଥିବାର ଗାଁ ଲୋକେ ପ୍ରକାଶ କରିଛନ୍।
ଲଲିତ ସାହୁ, ଲଲିତ ସାହୁ, ଆମର ଦାବି, ଲଲିତ ହତ୍ୟାକାରୀକୁ ଗିରଫ କର। ଲଲିତ ହତ୍ୟାକାରୀକୁ, ଲଲିତ ହତ୍ୟାକାରୀକୁ।
ମୋର୍ ନାଁ ଡିଲେଶ୍ୱର ସାହୁ। ଇଟା ଯେନ୍ ଡେଥ୍ ହେଇଛେ, ଏଇଟା ମୋର୍ ଦଦା, ତାର୍ ନାଁ ଲଲିତ ସାହୁ। ତାର୍ ଯୁଡ଼େ ଝିଅ ଅଛନ୍, ଗୁଟକର୍ ନାଁ ପୁନମ ସାହୁ ଓ ଗୁଟକର୍ ନାଁ ଅର୍ଚିତା ସାହୁ।
ବଡ଼ଟା କେତେ ବରଷ?
ବଡ଼ଟାକେ 5 ବରଷ ହଉଛେ, ସାନଟାକେ 7 ମାସ ହଉଛେ। ଆଉ ମୁଁ ଏତ୍କି କହେବାକେ ଚାହୁଁଛେ ଯେ ଇଟା ଆକ୍ସିଡେଣ୍ଟ ନୁହେଁ, ସେ ମର୍ଡ଼ର ହେଇଛେ। ମୋ ଦାଦାକେ ମର୍ଡ଼ର କରାଯାଇଛେ, ତାହାକେ ଆଘାତ ଲାଗିଛେ ମୁଡ଼େ ଦୁଇ ଧାରୁଆ ଅସ୍ତ୍ର ଥିନ୍, ଜାଣେ ବି ଗୋଟେ ଧାରୁଆ ଅସ୍ତ୍ର ତାହାକେ ଆକ୍ରମଣ କରାହେଇଛେ। ତାହାକେ ଯିଏ ବି ଏନ୍ତା କରିଛେ, ତାହାକେ ବହୁତ କଡ଼ାନୁ କଡ଼ା କାର୍ଯ୍ୟାନୁଷ୍ଠାନ ହଉ, ମୁଇଁ ଏତ୍କି କହୁଛେଁ।
ଘଟଣା କେନ୍ତା ଜାଣିଲ ତମେ?
ଘଟଣା ମଙ୍ଗଳବାର ଦିନ ରାତି ଘଟିଛେ। 2 ବଜେ ପରଧିଆପାଲିର କ୍ରିକେଟ ପାର୍ଟି ବାଲେ ଖବର ଦେଇଛନ୍ ମତେ। 2-4କେ ଫୋନ୍ କଲେ ଆଉ କହିଲେ କି ଯେ ତୋ ଦା ଆକ୍ସିଡେଣ୍ଟ ହେଇଛେ ବେଲେ ସେନୁ ଆମେ ଗଲୁ ଆଉ ସୋହେଲା ନେଲୁ, ସୋହେଲା ନେଲେ ବରଗଡ଼ ନେଲୁ। ବରଗଡ଼ ନେଲେ ତାର ଯେତେବେଲେ ଦେଖାଲୁ, ବିକାଶନୁ ଭର୍ତ୍ତି ବି କଲୁ। ବିକାଶନୁ ଯେତେବେଲେ ନାଇଁ ପାରେ ବେଲା ଅଲଗା ନିକେ ନିଅ ବେଲା ରାୟପୁର ନେଲୁ। ରାୟପୁର ନଉଥିଲୁ ବାଟେ ଯେତେବେଲେ ଆମକୁ ଡାଉଟ୍ ଲାଗଲା, ଆମେ ଅଧା ବାଟୁ ଆନିକରି ଫେରି ଖେଦାପାଲିନୁ ନେଲୁ। ଖେଦାପାଲିନୁ ତାହାକେ 12 ବଜେ ଆଜକା 12 କି 12:15 କି ତାହାକେ ଡେଥ୍ ହେଇଗଲା ବୋଲି କହିଲେ।
ମୋର୍ ନାଁ ପୁଷ୍ପାଞ୍ଜଳି ସାହୁ, ମୁଇଁ ଗ୍ରୀଞ୍ଜାର ରହେ। ହେଟା ମୋର୍ ଭାଇ ଥିଲା, ସେ ରାତି ପଧିଆପାଲିର ବାଟେ ମର୍ଡ଼ର କରି କରି ପକେଇ ନେଇଥିଲେ। ଆଉ ଫୋନ୍ ହେଲା ଯେ ଆକ୍ସିଡେଣ୍ଟ ହେଇଛେ ବୋଲିକରି ତାର୍ ଭାଇ ନିକେ, ଆଉ ତାର୍ ଭାଇ ଗଲେ ଆଉ ଆଣଲେ ଆଉ ହେଟା ସେ ଭୁବନେଶ୍ୱର ନେଲେ। ଭୁବନେଶ୍ୱରନୁ ଆନିକରି ମର୍ଡ଼ର ହେଟା ପକେଇଛନ୍। ଯେ ଦୋଷୀ ତାହାକେ ଦଣ୍ଡ ମିଲୁ, ଆମକୁ ନ୍ୟାୟ ଦିଅ। ଇଟା ତାର୍ ଝିଏ, 7 ବର୍ଷର ଝିଏ, ଆଉ ଗୋଟେ 8 ମାସର ଅଛି। ହେଟା ସେମାନେ କେନ୍ତା କରବେ ଯେ ତାହାକେ ନ୍ୟାୟ ମିଲୁ।
ହେଉଛି ମୋର ହେମନ୍ତ କୁମାର ବାରିକ, ଗିଞ୍ଜେଲ ବସ୍ତିର। ଆମର କଂସ ଟିକରାର ଲଲିତ ସାହୁ, ଯାହାକେ କି ମର୍ଡ଼ର କରାହେଇଛେ, ପରଦିନ ରାତିର 12 ବଜେ ଆଣିକରି ଆମର ପରଧିଆପାଲି କ୍ରସରରେ ତାହାକେ ପକା ହେଇଛେ। ଆଉ ଯେନ୍ଟାକି ସେମାନେ ଗୋଟେ ଆମର ଆକ୍ସିଡେଣ୍ଟର ରୂପ ଦିଆହେଉଛି, କିନ୍ତୁ ପ୍ରକୃତ ସେଟା ଆକ୍ସିଡେଣ୍ଟ ରୂପ ଦିଆ ନାଇଁ ଯାଇପାରେ, ଯେନ୍ଟାକି ପୁରା ଟୋଟାଲ ମର୍ଡ଼ର ହେ। ତାହାକେ ଭୁବନେଶ୍ୱର ଏମ୍ସରେ ଆଡ଼ମିଟ୍ କରାହେଲା ପରେ ସେ ତାର ରିପୋର୍ଟ ଫିପୋର୍ଟଟା ରାୟପୁର ଫାୟପୁର ସବୁ ନେଇ କରିକି ତାହାକେ ଆଣିଛୁ। ଆଉ ତାକେ ପୁରା ଟୋଟାଲ ମର୍ଡ଼ର। ଆମେ କେବେ ବି ବିଶ୍ୱାସ ନାଇଁ କରୁ ଏଇଟା ଯେନ୍ଟାକି ଆମର ଆକ୍ସିଡେଣ୍ଟ ରୂପ ଦେବାର୍ ଲାଗି ଚାହୁଁଛେ, ଏଇଟା ନୁହେଁ ସେ। ସେଥିର୍ଲାଗି ଆମେ ତାର ପ୍ରକୃତି ନ୍ୟାୟ ପାଇବାର୍ ଲାଗି, ହତ୍ୟାକାରୀ ଗିରଫ କରାଯିବାର୍ ଲାଗି ଆମେ ସେଥିର୍ଲାଗି ସମସ୍ତେ ଗିଞ୍ଜେଲବାସୀ ଆମେ ସମସ୍ତେ ମେନ୍ ରୋଡ଼ ଏଇଟା ରୋଡ଼ କରିଛୁଁ। ଜବ ତକ୍ ଆମର ନ୍ୟାୟ ନାଇଁ ମିଲବା, ସେତ୍କି ଦିନ ପର୍ଯ୍ୟନ୍ତ, ସେତ୍କି ବେଲ ପର୍ଯ୍ୟନ୍ତ ଆମେ ରୋଡ଼ ଜାମ୍ କରବାଟା ନାଇଁ ଛାଡ଼ବୁ। ସମସ୍ତେ ଆମେ ଏଇଟା ବସିଛୁ, ଆମ ସମସ୍ତ ଏକଜିତ ରହିଲା ଏଇଟା ଆମେ ରୋଡ଼ ଜାମ୍ କରୁ। ପ୍ରକୃତିରେ ଅପରାଧୀକେ ଧରିକରି ତାହାକେ ଉଚିତ ଦଣ୍ଡ ମିଲୁ, ସେତ୍କି ଆମର ଇଏ ଅନୁରୋଧ।
ମୋର୍ ନାଁ ପୂଜା ସାହୁ।
କାଣା ହେଇଛେ ଆଜି ରୋଡ ଯେନ୍ ବ୍ଲକ୍ କରିଛ, କାଣା ହେଇଛେ ଘଟଣା କାଣା?
ଇଟା ରାତି 12 ବଜେ ଜଣା ପଡ଼ିছে କି ମାନେ ତାଙ୍କର ଲାଶଟା ପଡ଼ିଥିଲା ପର୍ଧିଆପାଲିର କ୍ରସର ପାଖେ। ବେଲେ ସେଟାକେ ରାତି ଡୁଙ୍ଗରିପାଲିନୁ ନାଇଟ୍ କ୍ରିକେଟ୍ ମ୍ୟାଚ୍ ହଉଥିଲା ବେଲେ ପିଲାମାନେ ଆସିକରି ଦେଖିଛନ୍ ସେଟା ଆଉ ତାକର୍ ଭାଇନିକେ କଲ୍ କରିଛନ୍। ବାକି ସେଟା ସନ୍ଦେହ କରାଯାଉଛି କି ମର୍ଡ଼ର ବୋଲି। ବାକି ପୋଷ୍ଟମର୍ଟମ୍ ରିପୋର୍ଟ ଏତେବେଲେ ତକ୍ ନୁହେଁ ଆସେତେ।
ଇ ଯେନ୍ ରୋଡ ରାସ୍ତା କରିଛ, ତମର ଦାବି କାଣା?
ଆମେ ଚାହୁଁଛୁ କି ଯେ ଦୋଷୀ ଏ ତାହାକେ ଆମକୁ ନ୍ୟାୟ ମିଲୁ, ତାହାକେ ଦଣ୍ଡ ମିଲୁ। ସେ ଏନ୍ତା ଗୋଟେ ଦୋଷ କରି କରି ତାହାକେ ଖୁଲା ଛାଡ଼ବାଟା ବି ଭଲ୍ ନାଇଁ ସେ। ବେଲେ ଆମେ ଚାହୁଁଛୁ କି ତାହାକେ ଦଣ୍ଡ ମିଲୁ।
ମୋର ଗୁଣସାଗର ପ୍ରଧାନ। ହଁ, ଗଲା ମଙ୍ଗଳବାର ଦିନ ରାତିର୍ 12 ବଜେକେ ପରେ ଏଇଟା ଘଟଣା ହେଇଛେ। ଡୁଙ୍ଗରିପାଲି ଛତିଶଗଡ଼ର ଗୋଟେ ଜାଗାରେ ନାଇଟ୍ କ୍ରିକେଟ ହେଉଥିଲା। ସେ ପରଧିଆପାଲି ପିଲାମାନେ କ୍ରିକେଟ ପ୍ଲେୟାର ଫୋନ୍ କରବାରୁ ତାର ଭାଇ ଡିଲେଶ୍ୱର ସାହୁ ଗଲା। ସେନୁ ଆକ୍ସିଡେଣ୍ଟ ନୁହେଁ, ସେ ତାର ଚୋଟ ମରା ହେଇଥିଲା, ଟଙ୍ଗେର ଚୋଟ ଲାଗିଥିଲା ଆଉ ତାର ରକତ ପୁରା ବହୁଥିଲା ସବୁବେଳେ। ତାକେ ନିଆ ହେଲା ବରଗଡ଼କେ। ବରଗଡ଼ନୁ ଅବସ୍ଥା ସିରିୟସ୍ ହେବାର୍ ଲାଗି ରାୟପୁର ନିଆ ହେଲା। ରାୟପୁର ପରେ ସେନୁ ତାର ଡେଡ୍ ବଡି ଗତକାଲି ବୁଧବାର ଦିନ ରାତିରେ ତାର ମରଶରୀକେ ଅନା ହେଲା। ଆଜି 4 ବଜେ 5 ବଜେ ସୁଦ୍ଧା ଇନକେ ପହଞ୍ଚିଲା। ଆଉ ଆମର୍ ଦାବି ହଉଛେ ଯେ ଏଇଟା ସମ୍ପୂର୍ଣ୍ଣ ରୂପେ ମର୍ଡର, ହତ୍ୟା, ହତ୍ୟାକାରୀକେ ଉପଯୁକ୍ତ ଦଣ୍ଡ ମିଲୁ, ଶାସ୍ତି ମିଲୁ, ନ୍ୟାୟ ମିଲୁ।